ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସଖୀ, ଆଲା ସେ କିସକା ଗାନା ଗାଉଛି କିଲୋ, ମୁଁ नहीं ବୁଝି ପାରତଲ।
କଣ କାଶୀ? ତୁ ବେରା।
ସାରେ ଗା ମା ଗା ଗା ମା ଗା ରେ ସା। ବିଜୟ ସାର୍, ପଦୁଟିଏ ଓଡ଼ିଶୀ, ଓଡ଼ିଶାର ଗର୍ବ, ପାଲାର ଫାଉଣ୍ଡେସନ। କେମିତି ହଉଛି ପଦୁଟିଏ? ପାଲା ତ ଲାଗି ତଣ୍ଟି ଫାଟି ସମସ୍ତଙ୍କର ପଡ଼ିଛି। ଧୀରେ ଧୀରେ ସେଇ ପୁରୁଣା ଓଡ଼ିଶୀ ଆମର ସମସ୍ତେ ଜାଣିବେ, ଶୁଣିବେ।
ପୁରୁଣା ଓଡ଼ିଶୀରୁ ପଦେ।
ପୁରୁଣା ଓଡ଼ିଶୀ ପଦେ କେମିତି ହଉଛି?
କେମିତି ହଉଛି? ହଲାରେ ହବ।
ସେ ମୁଁ ନ ଜାଣି ସେ ବିରତି କଲି, ସେ ନନ୍ଦ ପୁଅ ଫାଟେ ପଡ଼ି, ସେ ମତ ସାରିଲି, ସେ ମୁଁ ନ ଜାଣି ପିରତି କଲି, ନନ୍ଦ ପୁଅ ପାଦେ ପଡ଼ି, ନନ୍ଦ ପୁଅ ନନ୍ଦ ପୁଅ ପାଦେ ପଡ଼ି, ନାହିଁ ତାର ଦିବା ରାତି ମୋ ସାଥେ ପିରତି, ନାହିଁ ତାର। ନାହିଁ ତାର ଦିବା ରାତି ମୋ ସାଥେ ପିରତି, ନାହିଁ ତାର। ଜାଣି ନଥିଲି ତାରିତି, ଜାଣି ନଥିଲି ତାରିତି, ହଉ ଏବେ ଜାଣିଲି, ନ ଜାଣି ପିରତି କଲି ପ୍ରାଣ ସଜନୀରେ। ସେ ଯେ ରାଜ ମୁଖେ ତାର ନାହିଁ ଲାଜ।
ମୁଖେ ତାର।
ଯଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଙ୍କଟେ ତୋ ସଦବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ସାହା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସ୍ୱାଇଁ ବାବୁ, ମାତାଙ୍କୁ ସେବିଲେ
ପିତାଙ୍କୁ ପାଇ ତେବେ ସେ ପୁତ୍ର ଅଧା ଯାଇ।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଦୀର୍ଘାୟୁ ହେଉ। ତେଣୁ ଆଜି ଏଇ ପବିତ୍ର ପୀଠସ୍ଥଳରେ ଆମେ ଟିକେ ସେଇ ମାଙ୍କୁ ଆରାଧନା କରିବା।
ଭଲ କଥା, ଭଲ କଥା, ତମର ମନ ପଡିଛି, ଟିକେ ମାଙ୍କୁ ସେବା କରିବା।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ମା, କୁଣ୍ଡଳ ରତନ ଗଳାରେ ଗଜମତି ମୁକୁତାର ହାର, ଗଳାରେ ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ମା, ବିଦ୍ୟା ଭଣ୍ଡାର। ଦିଅ ମା।
ଆରେ।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଆଉ ସମୟ ନାହିଁ।
ବସ।
ଆରେ ବାଇକ ଏମିତି ବାଡ଼େ ନା, ଆଜି ବାଡ଼ଉଛି।
ହଉ।
ସମ୍ମାନୀୟ ଉପସ୍ଥିତ ମୋର ସନ୍ଥ ସର୍ଜନ ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ପୂଜ୍ୟ ବିଦ୍ୱାନ ବୃନ୍ଦ,
ଆଚ୍ଛା ଆଚ୍ଛା।
ବୃନ୍ଦ ବୃନ୍ଦ,
ଆର୍ଯ୍ୟ ଭୂଖଣ୍ଡରେ ଥିବା ସାହିତ୍ୟ ରାଗିଣୀ, ମୋର ପୁରାଣ ତୋଷିନୀ, ଶୁଦ୍ଧ ଆଚରଣଶୀଳ ମୋର ମାତୃ ସମାଜ ଏବଂ ସମମର୍ମୀ, ସମଧର୍ମୀ, ସମପ୍ରେମୀ ଶ୍ରଦ୍ଧେୟ ଯୁବବନ୍ଧୁ,
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ନମସ୍କାର, ନମସ୍କାର, ନମସ୍କାର।
ତଥା ବୟୋଜ୍ୟେଷ୍ଠ ବୟକନିଷ୍ଠ ମୋର କୁନା କୁନି ଭାଇ ଭଉଣୀ ମାନେ, ସର୍ବଦାୟ ମଞ୍ଚାସୀନ ହୋଇଥିବାରୁ ମୁଁ ଆପଣମାନଙ୍କୁ ନର ନାରାୟଣ ରୂପରେ କୋଟି କୋଟି ନମସ୍କାର ଜ୍ଞାପନ କରିବା ପୂର୍ବକ ପାଲା ପରମ୍ପରାର ନିୟମାନୁସାରେ ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କର ସମ୍ବନ୍ଧରେ କିଛି କହିବା ପାଇଁ ଯାଉଛି।
ଭଲ କଥା, ଭଲ କଥା।
ମା, ଭଗବାନଙ୍କ ବିଷୟରେ ଆଲୋଚନା ହବ, ତାପରେ ବିଷୟବସ୍ତୁ ବାଟ ଦେଇକି ଆମେ ଗତି କରିବା।
କଥା ନୁହଁ, ହଉଛି ଯେ ଠେକି କଥା।
ତେଣୁ ପଣ୍ଡିତେ, କବି ରାଧାନାଥ ରାୟ ଆଜ୍ଞା ଗୋଟିଏ ପଦ ଲେଖିଲେ।
କଣ ଆଜ୍ଞା ସେ ପଦ ଲେଖିଲେ?
ଇଏ ପୃଥିବୀ ସରସେ ଭାରତ କମଳର, ଭାରତ କମଳର, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳର,
ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଆଜ୍ଞା, ଏ ପୃଥିବୀ ରୂପକ ପୁଷ୍କରିଣୀରେ ପଣ୍ଡିତେ, ଭାରତ ବର୍ଷ ଯଦି ପଦ୍ମ ଭଳି ପ୍ରତିଭାବାନ ହୁଏ, ତାହେଲେ ପଦ୍ମର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି କେଶର। ମାଲୋ, ସେଇ କେଶର ହେଉଛି ଆପଣ ମାନଙ୍କର ପୁଣ୍ୟ ନୀଳାଚଳ ଧାମ।
ଆଚ୍ଛା ଆଚ୍ଛା।
ଅଣ୍ଡା କେଶର।
ତାହେଲେ ପଣ୍ଡିତେ, ସେ ନୀଳାଚଳ ଧାମଟି ଅବସ୍ଥିତ କେଉଁଠି?
କେଉଁଠାରେ?
ବ୍ରହ୍ମାଣ୍ଡ ପୁରାଣ କହେ, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତି। ଉତ୍କଳସ୍ୟ ସମୋ ଦେଶ, ଦେଶ ନାସ୍ତି ମହୀତଳେ। ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସକ ପଣ୍ଡିତ ବର୍ଗେ। ଆଜ୍ଞା, ଉତ୍କଳ ସମ ଦେଶ ଏ ପୃଥିବୀରେ ଆଜ୍ଞା ବିରଳ ଅଟେ।
ବିରଳ ଅଟେ।
ଭାଇମାନେ, ଏ ଉତ୍କଳର ଗୌରବ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ, ଯେ କି ପୁରୀ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଏହା ଶଙ୍ଖକ୍ଷେତ୍ର ନୀଳାଚଳ ମହୋଦଧି କୂଳରେ ଅବସ୍ଥିତ। ତେଣୁ ପଣ୍ଡିତେ, ଏହା କଲିକତା ଠାରୁ 311 ମାଇଲ ଦୂରରେ, ବନାରସ ଠାରୁ 552 ମାଇଲ ଦୂରରେ, ବମ୍ବେ ଠାରୁ 719 ମାଇଲ ଦୂରରେ, ଦିଲ୍ଲୀ ଠାରୁ 910 ମାଇଲ ଦୂରରେ ଏବଂ ମାଡ୍ରାସ ଠାରୁ 1052 ମାଇଲ ଦୂରରେ ଅବସ୍ଥିତ। ତେଣୁ ମା ମାନେ, ଦ୍ୱିତୀୟ ଶ୍ଲୋକଟି ମୁଁ ଆପଣମାନଙ୍କର ନିକଟରେ ଆଜି ପରିବେଷଣ କରିବା ପାଇଁ ଯାଉଛି। ଇଏ ପୁରୁଷୋତ୍ତମାତ ପରକ୍ଷେତ୍ରଂ ନାସ୍ତୈବ ପୃଥିବୀ ତଳେ। ଭୂସ୍ୱର୍ଗମିତି ବିଖ୍ୟାତଂ ଦେବାନାମ ଦୁର୍ଲଭಂ। ଆଜ୍ଞା, ଏହି ପବିତ୍ର ଭୂମିରେ ପଣ୍ଡିତେ ପ୍ରବେଶ କଲେ ଇଏ ପୁନର୍ଜନ୍ମ ହୁଏ ନାହିଁ ବୋଲି ମୁନି ଋଷି ମାନଙ୍କର ଆଜ୍ଞା ନିଶ୍ଚିନ୍ତ ଅଭିମତ ଅଟେ।
ଅଭିମତ ଅଟେ।
ତେଣୁ କପିଳ ସଂହିତା ଆମର ପ୍ରମାଣ କରିଛନ୍ତି।
କଣ?
ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ କ୍ଷେତ୍ରୋସି ପୁରୁଷୋତ୍ତମ। ଆଜ୍ଞା, ଏଠାରେ ଶ୍ରୀ ଶବ୍ଦ ଅର୍ଥର ଏକ ବିଶେଷତ୍ୱ ରହିଛି।
କଣ?
ମା ମାନେ, ଏ ଶ୍ରୀ ଅର୍ଥ ହେଲା ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି ଥିବ।
ଶ୍ରେଷ୍ଠ।
ତେଣୁ ଭକତ ବଳରାମ ଦାସଙ୍କର ପଣ୍ଡିତେ ଏ ଭାବ ସମୁଦ୍ର କାବ୍ୟରେ ଆଜ୍ଞା ଗୋଟିଏ ପଦ ଲେଖିଲେ। କାହୁଁ ଆଇଲା କ୍ଷେତ୍ର ତୋହର, କାହୁଁ 14 ଭୁବନ ମଧ୍ୟୁ ବାହାର। ନାମ କ୍ଷେତ୍ରେ ବଡ଼ ସ୍ଥାନ ନାହିଁ। ବ୍ରାହ୍ମଣ ଚଣ୍ଡାଳ ଯେ ଦୁଇ। ଏ ଶ୍ରୀମନ୍ଦିର ନିର୍ମାଣ କାଳ ଅଦ୍ୟାବଧି ଆଜ୍ଞା ରହସ୍ୟାଚ୍ଛନ୍ନ ଅଟେ। ତଥାପି ଆଜ୍ଞା ପୁରାଣ, ଇତିହାସ, ମାଦଳା ପାଞ୍ଜି, ସ୍କନ୍ଧ ପୁରାଣ, ବ୍ରହ୍ମ ପୁରାଣ ଓ ପଦ୍ମ ପୁରାଣରେ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ମୁଁ ଆପଣମାନଙ୍କର ନିକଟରେ କିଛି କହିବା ପାଇଁ ଯାଉଛି।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।